ଦେଖାଯାଉନି? ମୋର ପାଇଁ ଆମ ଗାଡ଼ି ସାମ୍ନା ମିଳିଲା।
ଭୁଲ ତ ଆପଣଙ୍କର, ଟ୍ରାଫିକ୍ ଲାଇଟ୍ ରେଡ୍ ଥିଲା, ଆପଣ ଆସିଲେ ଆଗକୁ।
ନିଜେ ଭୁଲ କରିକି ଓଲଟା ଆମ ଉପରେ ଆଙ୍ଗୁଠି ଦେଖାଉଛୁ। ଚାଲ, ସରି କହ।
ମୁଁ ଭୁଲ କରିନି।
କହିଲି ପା, ସରି କହ।
କ'ଣ କହିଲୁ? ଆମେ ଜାଣିଛୁ ଆମକୁ କିଏ? ଆମେ କଣ ଜାଣିଛୁ? ସାର୍, ତୋଲା ଆସୁଛି କ'ଣ ପାଇଁ ମୋତେ ବେଶୀ ସମୟ ଲାଗିବନି।
ଆଜ୍ଞା, ମୋର ଭୁଲ ହେଇଗଲା, କ୍ଷମା କରନ୍ତୁ।
ଦେଖିଲୁ ଭଉଣୀ, ତା ଅକାତକୁ ଦେଖେଇଦେଲି।
ଆରେ ଯା ଯା, ଆଜି ମୋ ଭାଇ ପାଇଁ ମୁଁ ରାକ୍ଷୀ କିଣିବା ପାଇଁ ଯାଉଛି, ନହେଲେ ତୋତେ ମୁଁ ଦେଖି ନେଇଥାନ୍ତି। ଏମିତିରେ ବି ମୋ ମୁଡ୍ ଭଲ ଅଛି। ମୋ ମୁଡ୍ ବିଗିଡ଼ିବା ପୂର୍ବରୁ ମୋ ଆଖି ସାମ୍ନାରେ ପଳା। ଚାଲ ହଟ। ଚାଲ ଭାଇ, ଆମେ ଯିବା।
ହ୍ୟାଲୋ, ଆରେ ବର୍ଷା, ତୁ? ଆରେ ବର୍ଷା, ବର୍ଷା, ଆସେ ଜଲ୍ଦି ର।
ହଁ ଭାଇ, ମୁଁ ଆସୁଛି।
କେମିତି ଅଛୁ? ମୁଁ ତ ଭଲ ଅଛି। ଆରେ ହଁ, ତୋ ରାକ୍ଷୀ ପାଇଲି। ବାଇ ଦ we, ଏତେ ଏକ୍ସପେନ୍ସିଭ୍ ରାକ୍ଷୀ ଆଣିବା କ'ଣ ଦରକାର ଥିଲା? ତୁ ଯେକୌଣସି ରାକ୍ଷୀ ଦେଇଥାନ୍ତୁ, ମୁଁ ପିନ୍ଧି ଦେଇଥାନ୍ତି।
କଣ କହିଲ ଭାଇ? ମୋର ଗୋଟେ ବୋଲି ଭାଇ, ମୁଁ ଇଆଡୁ ସିଆଡୁ ରାକ୍ଷୀ କେମିତି ଆଣିଥାନ୍ତି? ମୋ ଭାଇ ପାଇଁ ପୁରା ସ୍ପେଶାଲ ରାକ୍ଷୀ ଆଣିଛି।
ତୁ ବି ନା। अरे କିଏ ହବ, कानून खुद चल के आए हैं। शायद ଅପା ଆସିଛନ୍ତି। ହଉ, ତୁ ରଖେ, ମୁଁ ତୋ ସହିତ ପରେ କଥା ହଉଛି, ହେଲା।
You are under arrest. କବାଟ କଣ ଲେଟ୍ରେ ଖୋଲା ହେଲା? କାହା ସାଙ୍ଗେ କଥା ହଉଥିଲୁ?
ଅପା, ପାଣି। ନାଇଁ ମୋ ଅପା, ଏ ବର୍ଷା ଫୋନ୍ କରିଥିଲେ।
କ'ଣ କହୁଥିଲା ବର୍ଷା? ଆଉ ତା ବାବୁସାନ କେମିତି ଅଛି? ତା ସହିତ ଭଲରେ ଅଛି ତ?
ହଁ, ତା ହାଲଚାଲ ସବୁ ଠିକ୍। ତମେ ତମ ହାଲଚାଲ କୁହ। ଆଉ ଛୁଟି ମିଳିଲା କି ନାହିଁ? ଆଉ ଆଜି ତମର ଦିନଟା କେମିତି କଟିଲା?
ହଁ ଲଗେଇଲା ଭାଇ, 2 ଦିନ ପାଇଁ ତ ରାକ୍ଷୀରେ ଛୁଟି ମିଳିଗଲା, କିନ୍ତୁ ବାଟରେ ଆସିଲା ବେଳକୁ ଗୋଟେ ଭାଇ ଭଉଣୀ ଭେଟ ହେଲେ। ଏତେ ଝାମେଲା କଲେ, ନିଜେ ଟ୍ରାଫିକ୍ ରୁଲ୍ ଭାଙ୍ଗିକି ଚଲାଉଛନ୍ତି। ମୁଁ କହିଲେ ଓଲଟି ମୋତେ ଗାଳି ଦେଉଛନ୍ତି।
ନା ମୋ ଅପା, ତମେ ଆଜି ଅଫ୍ ଡ୍ୟୁଟି ଥିଲ, ୟୁନିଫର୍ମ ବି ନଥିଲ, ସୋ ସେମାନେ ଜାଣିପାରିନଥିବେ ତମେ କୋଉ ଲେବୁଲ, କୋଉ ପୋଷ୍ଟରେ କାମ କରୁଛ।
ନା ରେ ଭାଇ, ୟୁନିଫର୍ମ ମ୍ୟାଟର କରେନି। ସେମାନେ ଛୁଆମାନେ, କ'ଣ ତାଙ୍କ ନାଁରେ ପୋଲିସ ରେଜିଷ୍ଟ୍ରି କରିବି? ବେକାର ତାଙ୍କ କ୍ୟାରିୟର ବର୍ବାଦ ହେବ। ତ ଛାଡ଼ିଦେଲି, ଛାଡ଼ ଛାଡ଼, ଆଜିକାଲି ତ ପିଲା ଏମିତି ହେଉଛନ୍ତି ଆଉ।
ହଉ ବାପା, ତମେ ରେଷ୍ଟ ନିଅ, ମୁଁ ଟିକେ ମାର୍କେଟ ଆସୁଛି, ହେଲା।
ମୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କ ଆଣି ଆସ।
ହୁଁ, ନିହାତି ନିହାତି।
Bye bye. ହଁ।
କେତେ ଗାଡ଼ି ଆସୁଛି ଯାଉଛି ଯେ, ଆଉ ଏ ରେଡ୍ ସିଗ୍ନାଲ କେତେବେଳେ ଦେବ ଆଉ ମୁଁ କେତେବେଳେ ଯିବି? ଗୋଟେ କାମ କରୁଛି, ମୁଁ ଯାଉଛି, ଯାହା ହେବ ଦେଖାଯିବ।
ମ୍ୟାମ୍, ମ୍ୟାମ୍, ସରି ସରି, ମୋ ଭୁଲ ହେଇଗଲା।
କ'ଣ ସରି କ'ଣ ବେ? ହଁ, ଠିକ୍ ସେ ଗାଡ଼ି ଚଲେଇ ଶିଖିନୁ? ହଁ।
ମ୍ୟାମ୍, ଆପଣଙ୍କ ଭୁଲ ଥିଲା। ଆପଣ ଗ୍ରୀନ୍ ସିଗ୍ନାଲରେ ଆପଣ ରୋଡ କ୍ରସ୍ କରୁଥିଲେ, ମୋ ଭୁଲ କ'ଣ ଥିଲା?
ନିଜେ ଭୁଲ କରୁଛୁ, ଓଲଟା ମୋ ସହିତ ଯୁକ୍ତି କରୁଛୁ। ହଁ, ଦେଖିବୁ ଅବିକା ମୁଁ ତୋର କ'ଣ କରିବି ଦେଖିବୁ। ଭାଇମାନେ ଦେଖନ୍ତୁ, ଆସନ୍ତୁ। ଇଏ ମୋତେ ଗାଡ଼ି ଚଢ଼େଇବା ଉପରେ ଥିଲା, ନିଜ ଭୁଲ ନ ମାନିକି ମୋ ସହିତ ଓଲଟା ଯୁକ୍ତି କରୁଛି ଆଉ ମୋତେ ମିସବିହେଭ୍ କରୁଛି। ଆପଣମାନେ କୁହନ୍ତୁ, ଏମିତି ପିଲାକୁ କ'ଣ ଛାଡ଼ିଦେବା ଉଚିତ?
କ'ଣ କିରେ, କ'ଣ ହଉଛି?
ଭାଇ, ଭାଇ, ସେ ମିଛ କହୁଛି। ତୁ କ'ଣ ସତ କହୁଛୁ? ଧରିକି ତାକୁ ବାଡ଼ାଏ।
ହ୍ୟାଲୋ ଗାଇସ୍, ମୁଁ ଶୁଭ। ଗୋଟେ ପୁଅଟେ ମୋତେ ଗାଡ଼ି ଆକ୍ସିଡେଣ୍ଟ କରିକି ସେ ମୋତେ ହସ୍ପିଟାଲ ନ ନେଇକି ଓଲଟା ମୋ ସହିତ ମିସବିହେଭ୍ କରୁଥିଲା। ଆପଣମାନେ କୁହନ୍ତୁ, ଏମିତି ପୁଅକୁ କ'ଣ ଛାଡ଼ିଦେବା ଉଚିତ? ମୋ ହାତ କ୍ରାକ୍ ହେଇଯାଇଛି, ମୋ ହାତ ଉଠେଇ ବି ପାରୁନି। ମୁଁ ଆମ ତାଳଚେର ପୋଲିସକୁ ଅନୁରୋଧ କରୁଛି କି ଇମିଡ଼ିଏଟଲି ଏଇ ପୁଅକୁ ଆରେଷ୍ଟ କରାଯାଉ।
ହ୍ୟାଲୋ, ଆରବ କୋଉଠି ଅଛି? ଶର୍ମା ଛକ?
ମୋ ମୁଡ୍ ବିଗିଡ଼ିବା ପୂର୍ବରୁ ମୋ ଆଖି ସାମ୍ନାରୁ ପଳା, ଚାଲ ହଟ।
ୱେଟ୍ ୱେଟ୍, ମୁଁ 2 ମିନିଟ୍ରେ ଆସୁଛି। ହ୍ୟାଲୋ ପ୍ରଧାନ ବାବୁ, ଶୁଣନ୍ତୁ, ଶର୍ମା ଛକର ଏରିଆରେ ଯେତିକି ବି CCTV ଲାଗିଛି, ତା ଫୁଟେଜ୍ ୱିଦିନ୍ 10 ମିନିଟ୍ସ ମୋ କ୍ୟାବିନ୍ ଆସିବା ଦରକାର, ସାଙ୍ଗେ ସାଙ୍ଗେ।
ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆରେ ସାଙ୍ଗ, କ'ଣ ହେଇଛି, ଏତେ ହସୁଛୁ?
ଦେଖିନା ଭାଇ, ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛି, ପିଲାଙ୍କୁ ବହେ ଛେଚୁଛନ୍ତି, ମୁଁ ବି ସେଥିରେ ଛେଚିଛି। ଦେଖନା ଭାଇ, ସେ ପୁଅଟା ଝିଅଟା କେତେ ମିସବିହେଭ୍ କରୁଛି। କାହିଁକିନା ଏଇ ପୁଅମାନଙ୍କ ପାଇଁ ଆମ ପୁଅ ଜାତିଟା ବଦନାମ ହେଉଛି।
ଦେଖା ଦେଖା, ଭିଡ଼ିଓଟା ଦେଖା ତ।
ଦେଖନା ଭାଇ ଭିଡ଼ିଓଟା। ଆରେ, ତୁ ମତେ କ'ଣ ମାରିଲୁ?
ଆବେ, ତୁ ଏ ପିଲାକୁ ଚିହ୍ନିଛୁ? ଜାଣିଛୁ ଏ ପିଲା କିଏ? ଯୋଉ ପିଲା ଗୋଟେ ପର ଝିଅକୁ ବଞ୍ଚେଇବା ପାଇଁ ତା ନିଜ ଜୀବନକୁ ବାଜି ଲଗେଇ ଦେଇଛି, ସେ ପିଲା ଏମିତି ଅଲଗା ଗୋଟେ ଝିଅ ସାଙ୍ଗରେ କେବେ ମିସବିହେଭ୍ କରିପାରିବ?
ଆରେ ଭାଇ, ତୁ କ'ଣ କହିବାକୁ ଚାହୁଁଛୁ?
ଆରେ, ତୋର ମନେ ଅଛି, 2 ବର୍ଷ ତଳେ ମୋ ନିଜ ଭୁଲ ପାଇଁ ମୋ ଭଉଣୀ ଗୋଟେ ଅସୁବିଧାରେ ପଡ଼ିଥିଲା?
ଆଉ ମ୍ୟାଡ଼ାମ, କୁଆଡ଼େ ବାହାରିଲ? ଆସୁନ, ଆଗରେ ଛାଡ଼ିଦେବି।
ହ୍ୟାଲୋ।
ହ୍ୟାଲୋ ଭାଇ, ତୁ କୋଉଠି ଅଛୁ? ଭାଇ, ମୋତେ କିଛି ଠିକ୍ ଲାଗୁନି, ତୁ ଜଲ୍ଦି ଆସ, ମୋତେ ଡର ଲାଗୁଛି।
ଆରେ, ତୁ ସବୁଦିନ ସେଇ ରାସ୍ତା ଦେଇକି ଆସୁଛୁ, କିଛି ହଉନି। ଆଜି କ'ଣ ପାଇଁ କିଛି ପ୍ରୋବ୍ଲେମ୍ ହବ? ତୋତେ କହିଥିଲି ନା ମୁଁ ବ୍ୟସ୍ତ ଅଛି ବୋଲି, ତୁ କାହିଁକି ମୋତେ ବାରମ୍ବାର ଡିଷ୍ଟର୍ବ କରୁଛୁ? କିଛି ହବନି, ତୁ ସେଇ ରାସ୍ତା ଦେଇକି ଆସ, ହେଲା? ମୁଁ ରଖୁଛି ଏବେ।
ହଁ।
ଆଉ ଗୋଟେ କଥା ଜାଣିଛୁ? ମୋ ଭଉଣୀ ଅସୁବିଧାରେ ପଡ଼ିଲା ଟାଇମ୍ରେ ଗୋଟେ ପିଲା ଆସି ତାକୁ ରକ୍ଷା କରିଥିଲା।
ଆରେ, ତୁ କିଏ ଆମ ଜଣଙ୍କ ମ୍ୟାଟରରେ ପଶିବା ପାଇଁ? କଣ ଲାଗିବୁ ତୁ ତାର? ମୋ ଭଉଣୀ ସେ।
ବାଇ ଦ ୱେ, ତମେ ମୋ ନିଜ ଭାଇ ନ ହେଇକି ଭାଇର ପରିଚୟ ଦେଇକି କାହିଁକି ମୋତେ ହେଲ୍ପ କଲ?
ମାନିଛି ମୁଁ ତମ ଭାଇ ଲାଗିବନି, ତ ତମେ କାହା ତ ଭଉଣୀ ଲାଗିବ ନା। ବାସ୍, ମୁଁ ମୋ କର୍ତ୍ତବ୍ୟ କଲି।
ହଁ।
ସେ ଆଉ କୋଉ ପିଲା ନୁହେଁ, ସେଇ ପିଲା। ଆରେ ସାଙ୍ଗ, ତାକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ ରେ।
ହଁ ସାଙ୍ଗ, ତୋ ପାଖରେ ପ୍ରୁଫ୍ ଅଛି, ତୁ ଚାହିଁଲେ ତା ଭଉଣୀ ସହିତ ଦେଖା କରିପାରିବୁ, କାହିଁକି ନା ତା ଭଉଣୀ ଜଣେ ପୋଲିସରେ ଅଛି।
ମ୍ୟାଡ଼ାମ୍, ଇଏ ହେଉଛି ଆରବର ଲାଷ୍ଟ ପ୍ରୁଫ୍।
ସରି ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅ। ମୁଁ ଆକ୍ଚୁଆଲି ସତ କଥା କ'ଣ ଜାଣିନଥିଲି।
ମ୍ୟାଡ଼ାମ୍, ମୋର ଯଦି କେବେ ବି ଆପଣଙ୍କୁ କିଛି ହେଲ୍ପ ଦରକାର, ତାହେଲେ ଆପଣ ଗୋଟେ କଲ୍ କରିବେ, ମୁଁ ଆସିକିରି ଆପଣଙ୍କୁ ସିଓର ସାହାଯ୍ୟ କରିବି। ଆସୁଛି।
ହ୍ୟାଲୋ, କ'ଣ CCTV footage ମିଳିଲା? ଠିକ୍ ଅଛି, ତାକୁ ଜଲ୍ଦି ମୋ ମୋବାଇଲକୁ ସେଣ୍ଡ କର, ୱିଦାଉଟ୍ ଏନି ଡିଲେ, ଜଲ୍ଦି। ଆଉ ହଁ, ମୁଁ ଶର୍ମା ଛକ ଯାଇଥିଲି, ଆରବକୁ ପାଇଲିନି। ତମେ ମାନେ ଲାଗି ପଡ଼ିକି ଖୋଜ, without wasting your time, as soon as possible. ଇଏ ତ ସେଇ ଝିଅ। Shit, I knew it. ବହୁତ ରଙ୍ଗ ହେଉଛି, ୟାକୁ ଅକାତ ଦେଖେଇବାକୁ ପଡ଼ିବ। ଆରବ।
ଦିଦି।
What happened?
ମୋର କିଛି ଭୁଲ ନାହିଁ, ସବୁ ସେ ଝିଅର ଭୁଲ।
ମତେ ବଦନାମ କରିବା ସବୁ ପ୍ଲାନିଂ କରୁଛନ୍ତି। ମୁଁ କିଛି ଭୁଲ ନାହିଁ, ମୁଁ ଗାଡ଼ି ଆକ୍ସିଡେଣ୍ଟ କରିନି।
ତୁ ବ୍ୟସ୍ତ ହନା ଭାଇ। ସେ ଝିଅ ଓମେନ୍ ପାୱାର ଯୋଉ ମିସୟୁଜ୍ କରିଛି ନା, ଓମେନ୍ ପାୱାର କାହାକୁ କୁହାଯାଏ ମୁଁ ଦେଖେଇବି ତାକୁ। ତୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ତତେ ନ୍ୟାୟ ମୁଁ ନିଶ୍ଚୟ ଦେବି।
ପୁଣି ମୋ ଗାଡ଼ି ସାମ୍ନାକୁ ଆସିଲୁ, ଆଜି ତୁ ମୋ ହାତରୁ ବଞ୍ଚିବୁନୁ।
ତୋର ହିମ୍ମତ କେମିତି ହେଲା ବେ ମୋ ଭାଇ ଦେହରେ ହାତ ଦେବା ପାଇଁ? ହଁ।
ତୁ ଜାଣିଛୁ ସେ କିଏ? ସେ ତାଳଚେର ଏରିଆର ନ୍ୟୁ ଇନ୍ସପେକ୍ଟର।
କ'ଣ ହେଇଛି ମ୍ୟାଡ଼ାମ? ଏଠି ଝାମେଲା କ'ଣ ପାଇଁ?
ଗୋଟେ ଅର୍ଡର ଦିଅନ୍ତୁ, ମୁଁ ଛେଚି ଦେଇକିନା ଆସୁଛି।
କ'ଣ ହେଇଛି ରେ? କ'ଣ ହେଇଛି?
ପ୍ଲିଜ୍ ମ୍ୟାମ୍, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ମୋ ଭାଇକୁ ଯିବାକୁ ଦିଅନ୍ତୁ ପ୍ଲିଜ୍। ମଣିଷ ଦ୍ୱାରା ତ ଭୁଲ ହୁଏ ନା, ପ୍ଲିଜ୍ ମ୍ୟାମ୍।
ମଣିଷ ଦ୍ୱାରା ଥରେ ଭୁଲ ହୁଏ। ତତେ ମୁଁ ସେଇଦିନ ତମ ଜଣଙ୍କୁ ଚାନ୍ସ ଦେଇଥିଲି, ପୁଣି ଆଜି ଏଇ ଭୁଲ କଲ। କ'ଣ ମନେ ମନେ ଭାବୁଛ? ତୋର ହାତ କ'ଣ ସୋସିଆଲ ମିଡ଼ିଆ ବେଶୀ ୟୁଜ୍ କରୁଛୁ? ତା ହାତ ବା କ୍ରାକ୍ ହେଇଥିଲା, କୁଆଡ଼େ ଗଲା ତା ହାତ କ୍ରାକ୍? କୁଆଡ଼େ ଗଲା? ଆଜି ନିଜ ଭାଇ ଉପରେ ଆସିଲେ କଷ୍ଟ ହେଉଛି ଟି? ଆଉ ସେଇଦିନ କେମିତି ଗୋଟେ ନିରୀହ ପୁଅକୁ ଜେଲ୍ ପଠେଇଥିଲୁ, ମଜା ଲାଗୁଥିଲା ସେତେବେଳେ। ସୋସିଆଲ ମିଡ଼ିଆରେ ଗୋଟେ ଫଲୋଅର୍ସ ଲାଇକ୍ ଗୋଟେ ମିଳିବାର ଅଛି। ଆଉ ଦେଖିଲେ ଭାଇମାନେ, ଏଇଭଳିଆ ଝିଅମାନେ ଇଗୋ ସେଲ୍ଫ ସାଟିସ୍ଫାକ୍ସନ ପାଇଁ କେମିତି ପୁଅମାନଙ୍କ ଜୀବନ ବର୍ବାଦ କରୁଛନ୍ତି।
ପ୍ଲିଜ୍ ମ୍ୟାମ୍, ଏମିତି ଭୁଲ ଆଉ ହେବନି। ମୋ ଭାଇ ଜୀବନ ନଷ୍ଟ ହେଇଯିବ ମ୍ୟାମ୍।
ତୋତେ କଷ୍ଟ ହେଉଛି ଟି? ମୁଁ ହିନ ତମ ନାଁରେ ଏଫଆଇଆର୍ କ'ଣ ପାଇଁ ଦେଇନଥିଲି? କ'ଣ ପାଇଁ? ତମ ଦି ଜଣଙ୍କ ଜୀବନ ନଷ୍ଟ ହେଇଯିବ, ତା କ୍ୟାରିୟର ବର୍ବାଦ ହେଇଯିବ। ଆଉ ତୁ ଯେଉଁ ସେଦିନ କଲୁ, ମନେ ପକା ସେଇଦିନ ଯେଉଁ ପିଲାଟାକୁ ଟାଣିକି ବାଡ଼େଇଛୁ ଧରିକି, ତୋ ଭାଇକୁ ଇଏ ହେଲେ ତୋତେ କଷ୍ଟ ହେଉଛି ଟି? ଆଉ ସିଏ ବି ଜଣଙ୍କର ଭାଇ, ତା ଭଉଣୀ କେତେ କଷ୍ଟ ହେଉଥିବ। ତା ଭଉଣୀ କିଏ ଜାଣିଛୁ? ତା ଭଉଣୀ ମୁଁ। ଆଉ ତୋ ଭାଇକୁ ମୁଁ ଏମିତି ଜେଲରେ ପସେଇବି ଯେ ସଢ଼ୁଥିବ ଜୀବନ ସାରା। ସୋସିଆଲ ମିଡ଼ିଆରେ ମଜା ଆସୁଛି ଟି ଏସବୁ କରିବା ପାଇଁ? ଆମ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏସବୁ ଏତେ ପ୍ରାୟୋରିଟି ଦେଇଛି ଝିଅମାନଙ୍କୁ? କ'ଣ ପାଇଁ, କ'ଣ ପାଇଁ ଦେଇଛି ଜାଣିଛୁ? ତାକି ଆମ ସହିତ କିଛି ବିପଦ ଆପଦ ହେଲେ ଆମ ପାଖେ ପ୍ରୁଫ୍ ନଥିଲେ ବି ଆମ ସପୋର୍ଟ ଆମକୁ ପୋଲିସ କରିପାରିବ, ସେ ପିଲାକୁ ଜେଲ୍ ହେଇପାରିବ। କିନ୍ତୁ ତମ ଭଳି କିଛି ନଟଙ୍କି ବା ଝିଅମାନଙ୍କ ପାଇଁ, ଅସଲିୟତରେ କେଉଁ ଝିଅମାନଙ୍କ ସହିତ ଏମିତି ହେଲେ କ'ଣ ହେଉଛି ଜାଣିଛୁ? ତାଙ୍କ କଥା କିଏ ଶୁଣୁନାହାନ୍ତି। ଯେମିତି ତମମାନଙ୍କର ଆମମାନଙ୍କର ସବୁ ଝିଅମାନଙ୍କର ସେଲ୍ଫ ରେସ୍ପେକ୍ଟ ଅଛି, ପୁଅମାନଙ୍କର ବି ସେଲ୍ଫ ରେସ୍ପେକ୍ଟ ଅଛି। ସେମାନେ ବି ଗୋଟେ ସମାଜରେ ବଞ୍ଚୁଛନ୍ତି, ତାଙ୍କର ବି ଫ୍ୟାମିଲି ମେମ୍ବର ଅଛନ୍ତି। ତମେମାନେ ଯେଉଁ ଏମିତି କରୁଛ, କ'ଣ ହେବ? ତାଙ୍କ ଜୀବନ ନଷ୍ଟ ହେଉଛି।
ମ୍ୟାମ୍, କୁହନ୍ତୁ ଆପଣ, ମୁଁ କ'ଣ କରିବି? ଆପଣ ଯାହା କହିବେ ମୁଁ ସେଇଆ କରିବି।
ଯେଉଁ ସୋସିଆଲ ମିଡ଼ିଆରେ ମୋ ଭାଇକୁ ବଦନାମ କରିଥିଲୁ, ସେଇ ସୋସିଆଲ ମିଡ଼ିଆରେ ଆଉଥରେ ଯାଇକି କହ କି ତୁ ଭୁଲ ବୋଲି, ଆଉ ଯେଉଁଟା ସତ ସେଇଟା କହ, ନହେଲେ ତ ସିସିଟିଭି ଫୁଟେଜ ମୋ ପାଖରେ ଅଛି।
ହ୍ୟାଲୋ ଗାଇସ୍, ମୋ ନାଁ ଶୁଭ। ମୁଁ ଏସବୁ ଲାଇକ୍ ଆଉ ଫଲୋଅର୍ସ ପାଇଁ କରିଥିଲି। ଆକ୍ଚୁଆଲି ଆରମଙ୍କର କିଛି ବି ଭୁଲ ନାହିଁ। ନା ସେ ମୋତେ ଆଟାକ୍ କରିଥିଲେ, ନା ତାଙ୍କ ସହିତ ମୋର ଆକ୍ସିଡେଣ୍ଟ ହେଇଥିଲା। ମୋତେ କ୍ଷମା କରିଦିଅନ୍ତୁ।
Thank you the, you save my life.
Happy Rakshabandhan ଭାଇ।
Thank you.
କ'ଣ ହେଲା?
ଭଉଣୀ, ରାକ୍ଷୀ ମାନେ କ'ଣ ଜାଣିଛ? ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ କାହିଁକି ବାନ୍ଧନ୍ତି ମାନେଟା କ'ଣ ଜାଣିଛ? ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ଏଥିପାଇଁ ବାନ୍ଧନ୍ତି କାହିଁକି ନା ଗୋଟେ ଭାଇ ଗୋଟେ ଭଉଣୀର ରକ୍ଷା କରେ ସବୁ ବିପଦ ଆପଦରୁ। କାହିଁ ଗୋଟେ ଭାଇ ଗୋଟେ ଭଉଣୀର ରକ୍ଷା କରିପାରିବ, ଗୋଟେ ଭଉଣୀ ଗୋଟେ ଭାଇର ରକ୍ଷା କରିପାରିବନି? ଏଟା ଭୁଲ। ଗୋଟେ ଭଉଣୀ ବି ଗୋଟେ ଭାଇର ରକ୍ଷା କରିପାରିବ, ଯେମିତିକି ତମେ। ଆଜି ତମେ ନଥିଲେ ମୁଁ ଆଜି ଏଇ ଜାଗାରେ ଠିଆ ହେଇନଥାନ୍ତି। ସମସ୍ତ ଦୁନିଆଙ୍କ ସାମ୍ନାରେ ମୁଁ ଭୁଲ ପ୍ରମାଣ ହେଇଯାଇଥାନ୍ତି। ସେମିତି ତମେ ହିଁ ମୋ ରକ୍ଷା କରିଛ, ତମେ ହିଁ ମୋ ରକ୍ଷକ। ସୋ ଆଜି ମୁଁ ମୋ ହାତରେ ମୋ ଭଉଣୀକୁ ରାକ୍ଷୀ ବାନ୍ଧିବି। ହାପି ରକ୍ଷାବନ୍ଧନ ଦିଦି।
बहन ये मेरी माँ की छाया, मैंने जीवन में सब कुछ पा लिया। हो, कभी थोड़ा झगड़ा, कभी कुछ शिकवा, मेरा बचपन तो सुनहरा हो गया। बहन
ବର୍ଷର ରାକ୍ଷୀ ତ ବାକି ଥିଲା, ସେ ତ ନାହିଁ। ଆଉ ତା ରାକ୍ଷୀ ମୁଁ ତତେ ପିନ୍ଧି ଦଉଛି, ଆଉ ଏଠି ମୋ ରାକ୍ଷୀ ବି ଅଛି।
में खुशियाँ ही खुशियाँ। बहना तुम खुश रहो, दिल की है ये दुआ। बहना तुम खुश रहो, दिल की है ये दुआ। यूं ही चलता रहे खुशियों का कारवां। बहना तुम खुश रहो, दिल की।
ହାପି ରକ୍ଷାବନ୍ଧନ।
All of you.
बहना तुम खुश रहो, दिल की है ये दुआ। बहना तुम खुश रहो, दिल की है ये दुआ। यूं ही चलता रहे खुशियों का कारवां। बहना तुम खुश रहो, दिल की है ये।